ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ, ଯାହା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବର ଗ୍ରାମ ପଞ୍ଚାୟତର ଆଦମପୁର ଗ୍ରାମରେ ଅବସ୍ଥିତ ଏହି ଭବ୍ୟ ମନ୍ଦିର। ଯେଉଁ ଭବ୍ୟ ମନ୍ଦିରକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଏଠାରେ ସମାଗମ ହୋଇଥାଏ। ଏଠି ମଧ୍ୟ ନାମ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ନାମ ସଂକୀର୍ତ୍ତନ ଏଠାରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ, ଯେଉଁ ମହାଯଜ୍ଞରେ ପ୍ରାୟ 108 କଳସ ଯାତ୍ରୀ କଳସ ଧରି ଟିକରପଡ଼ା ନଦୀରୁ ଆଣିବାର ବିଧି ବ୍ୟବସ୍ଥା ରହିଛି। ଏଠି ମଧ୍ୟ ଯଜ୍ଞ ଅନୁଷ୍ଠିତ ହେଉଛନ୍ତି। ଯଜ୍ଞ ଅନୁଷ୍ଠିତରେ ଯେଉଁ ଯଜ୍ଞ ରହିଛି ଏଠି ତ୍ରିଦିନାତ୍ମକ ଯଜ୍ଞ, ଯଜ୍ଞକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ମଧ୍ୟ ସମାଗମ ହେବ। ଯିଏ ମନ୍ଦିର ପରିଚାଳନା କମିଟିର ସଦସ୍ୟ ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯେ ମଠର ମହନ୍ତ ରହିଲେ ମୁଖ୍ୟ ଜିତ ମହାନନ୍ଦ ସରସ୍ୱତୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ, ଯାହା ଆମେ ଆଦମପୁର ମର୍ତ୍ତ୍ୟ ବୈକୁଣ୍ଠ ଗୋଲକଧାମ ପରିସରରୁ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣୁଛୁ। ଆମେ ଯାହା ଏଇ ପରିସର ଭିତର ଦୃଶ୍ୟ ଦେଖୁଛନ୍ତି, ଏଠି ଦ୍ୱାଦଶ ଶିବଲିଙ୍ଗ ସାଙ୍ଗକୁ ରାମ, ଲକ୍ଷ୍ମଣ ଏବଂ ପ୍ରଭୁ ଜଗନ୍ନାଥ ଏଠି ବିରାଜମାନ। ଆସନ୍ତୁ ଏଇ ମନ୍ଦିରକୁ ଦର୍ଶନ କରନ୍ତୁ। କୁଆଖିଆରୁ ନଠୁଆବର ରାସ୍ତାରେ ଆଇଲେ ପ୍ରାୟ 10 କିଲୋମିଟର ଅତିକ୍ରମ କଲା ପରେ ଆପଣଙ୍କୁ ପଡ଼ିବ ଏଇ ସୁନ୍ଦର ଭବ୍ୟ ମନ୍ଦିର। ଆସନ୍ତୁ ନଜର ପକାଇବା ଏ ଭବ୍ୟ ମନ୍ଦିର ଉପରେ। ତେବେ ପଚାରି ବୁଝିବା ଏ ମନ୍ଦିରର କଣ ରହିଛି କିମ୍ବଦନ୍ତୀ ଆଉ ରହସ୍ୟ।
ପଣ୍ଡା, ମଧୁବନ ଗୋପୀନାଥପୁର ଗ୍ରାମ। ବିଶ୍ଵଶାନ୍ତି ବିଷ୍ଣୁ ବିଶ୍ଵଶାନ୍ତି ଯଜ୍ଞ 3 ଦିନ ଧରି ବିଶ୍ଵଶାନ୍ତି ଯଜ୍ଞ ଆରମ୍ଭ। ଆଜିର ତାର ଆଜି ପ୍ରଥମ ଦିବସ କଳସ ଯାତ୍ରା। କାଲି ରାତିରୁ ଅଙ୍କୁରାରୋପଣ ହୋଇଯାଇଛି। ଆଜି କଳସ ଯାତ୍ରା ପୁଷ୍କରିଣୀ ନଦୀ ତୀରରୁ କଳସ ଯାତ୍ରା ଆରମ୍ଭ ହେବ। ତାପରେ ବୈଦିକ ରୀତି ଅନୁସାରେ ଯଜ୍ଞାଗ୍ନି ସ୍ଥାପନ ହେବ। ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ଏବଂ ନୃସିଂହ ମନ୍ତ୍ରରେ ହୋମ 3 ଦିନ ଧରି ଯଜ୍ଞ ଆରମ୍ଭ ହେବ। ପୂର୍ଣ୍ଣାହୁତି ଆସନ୍ତା ସୋମବାର ଦିନ ପୂର୍ଣ୍ଣାହୁତି ରାତ୍ର 7 ଘଟିକା ସମୟରେ ପୂର୍ଣ୍ଣାହୁତି ଏବଂ ସୂର୍ଯ୍ୟନାରାୟଣ ପୂଜା, ଗୋ ପୂଜା, ଗୁରୁ ପୂଜା। ପ୍ରତ୍ୟେକ ଦିନ ଯେମିତି ବୈଦିକ ରୀତିନୀତିରେ ଯଜ୍ଞ ଯେମିତି ଆରମ୍ଭ ହୁଏ, ପ୍ରତ୍ୟେକ ଦିନ ବିଧି ରୀତିନୀତିରେ ବୈଦିକ ରୀତିନୀତିରେ ଯଜ୍ଞ କର୍ମ ଆରମ୍ଭ ହେବ ଏବଂ ସମାପନ ବି ହେବ।
ଜୟ କୁମାର ନାୟକ, ଇଣ୍ଡିଆନ୍ ନେଭିରେ ମୁଁ ଜବ୍ କରୁଥିଲି ଦୀର୍ଘ 30 ବର୍ଷ। କାର୍ଯ୍ୟରତ ପରେ ରିଟାୟାର୍ଡ଼ ହେଲି। ରିଟାୟାର୍ଡ଼ ହେଲା ପରେ ଆମର ପୂଜ୍ୟ ସ୍ୱାମୀଜୀ କହି ମୋ ସହିତ ଆଲୋଚନା କଲେ ଥରେ ଯେ ଆମେ ଏଠି ଗୋଟେ ମନ୍ଦିର ସ୍ଥାପନ କରିବା ଆଦମପୁର ଗ୍ରାମରେ। ତାର କାରଣ ଆମ ଅଞ୍ଚଳର ବହୁତ ଲୋକ ମଦ୍ୟପୀ ହେଇଯାଉଥିଲେ, ପିଲାମାନେ ଆଧ୍ୟାତ୍ମିକ ଚିନ୍ତାଧାରା ରହୁନଥିଲା, ଲୋକଙ୍କର ଆନ୍ତରିକତା କୌଣସି ଧାର୍ମିକ ଅନୁଷ୍ଠାନ ଏସବୁରେ ଟିକେ କମ୍ ରହୁଥିଲା। ସ୍ୱାମୀଜୀ ଯେହେତୁ ବାହାର ହିମାଳୟରୁ ତପସ୍ୟା ରତ ସାରି ଆସି ବାଲଗୁଆଳି ମଠରେ ମହନ୍ତ ଥିଲେ, ତାଙ୍କର ଚିନ୍ତାଧାରା ବହୁତ ଉତ୍ତମ ଥିଲା। ସେ ଚିନ୍ତା କଲେ ଆମ ଗ୍ରାମରେ କେମିତି ପରିବର୍ତ୍ତନ ଆଣିବା, ଗ୍ରାମରେ କିଭଳି ମନ୍ଦିର କରି କୌଣସି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରିବା। ଏଣୁ ଆମେ ଚିନ୍ତା କରିକି ଗୋଟେ ପ୍ରଥମ ମହାଦେବ ଶିବଙ୍କ ମନ୍ଦିର ଆରମ୍ଭ କଲୁ। ଶିବଙ୍କ ମନ୍ଦିର ହେଲା ପରେ ପରେ ଆମେ ଚିନ୍ତା କଲୁ ଏ ଗୋଟିଏ ମନ୍ଦିର ହେବନି, ଏଟାକୁ ଆମେ ମର୍ତ୍ତ୍ୟ ବୈକୁଣ୍ଠ ଗୋଲକ ଧାମ ଚାରିଟେବୁଲ ସୋସାଇଟି କରିବା, ତା ପାଇଁ ଆହୁରି କିଛି ମନ୍ଦିର କରିବା। ତା ସହିତ ଶିବଙ୍କ ମନ୍ଦିର ପାଖରେ ରାମ ଲକ୍ଷ୍ମଣ ସୀତାଙ୍କର ଗୋଟେ ମନ୍ଦିର ହେଲା। ସେଇଟା ହେଲା ପରେ ସ୍ୱାମୀଜୀକୁ ସ୍ୱପ୍ନ ଆସିଲା ଯେ ଇଏ ମୁଁ କୁଆଡ଼େ ଗଲି ବର୍ତ୍ତମାନ, ଜଗନ୍ନାଥ ଏଭଳି ପ୍ରଶ୍ନ କଲେ। ଏଣୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଗୋଟେ ମନ୍ଦିର ସ୍ଥାପନ କଲୁ। ଆମେ ସବୁ ବର୍ଷ ବାର୍ଷିକ ଉତ୍ସବ ସରସ୍ୱତୀ ପୂଜାକୁ ରଖୁ, ଯେଉଁଟାକି ଯଜ୍ଞ କରି 3 ଦିନ ଯଜ୍ଞ ହେବ ଆଉ ଧୁମଧାମରେ, ଆଉ ଏଇଟା ପାଳନ କରିକି ଗୋଟେ ବାର୍ଷିକ ଉତ୍ସବ କଲୁ। ସେ ଉତ୍ସବରେ ଫର୍ଦର ଜଗନ୍ନାଥଙ୍କ ପରେ ପରେ ଆମେ ଫେର ବିମଳାଙ୍କ ମନ୍ଦିର କଲୁ। ବିମଳା ମନ୍ଦିର କଲୁ, ଯେଉଁ ପ୍ରସାଦ ଆମର ଏ ଯେଉଁ ସେ ହେଉଛି ମହାପ୍ରସାଦ କରିବାକୁ ହେଲେ ବିମଳାଙ୍କ ମନ୍ଦିର ଦରକାର, ଏଣୁ ବିମଳାଙ୍କ ମନ୍ଦିର କଲୁ। ବିମଳାଙ୍କ ମନ୍ଦିର ସେଇଭଳି ସମ୍ପାଦନ ହେଲା ପରେ ପରେ ତା ପାଖକୁ ଆମେ ମହାଲକ୍ଷ୍ମୀଙ୍କ ଟେମ୍ପୁଲ କଲୁ। ମହାଲକ୍ଷ୍ମୀଙ୍କ ପରେ ପରେ ଆମର ପଞ୍ଚମୁଖୀ ହନୁମାନ ଆଣ୍ଡ ଆମର ଯେଉଁ ଥିଲେ ଭାଗବତ ଟୁଙ୍ଗି, ତା ଏଠିକି ନେଇ ଆସିଲୁ। ଦିବ୍ୟ ଜୀବନ ସଂଘ ସେ ତା ତରଫରୁ ଗୋଟେ ମନ୍ଦିର କଲୁ। ଏସବୁ କରିକି ହର ସାଲ ଆମର ଯେଉଁ ହୁଏ ଯେଉଁ ଯଜ୍ଞ, ଉତ୍ସବ, ବାର୍ଷିକ ଉତ୍ସବ, ସେଥିରେ ଗୋଟିଏ ଗୋଟିଏ ମନ୍ଦିର ଆମେ କରିଚାଲିଲୁ। କଲା ପରେ ଆମେ ଚିନ୍ତା କଲୁ ଏଇ ସରସ୍ୱତୀ ପୂଜାଟା ଆମର ମେନ୍ ବାର୍ଷିକ ଉତ୍ସବ, ଏଇ ସରସ୍ୱତୀ ପୂଜାକୁ ଆମେ କରିବୁ। ତେଣୁ ସବୁ ବର୍ଷ ସରସ୍ୱତୀ ପୂଜାକୁ ଏଇଟା କରିଆସୁଛୁ। ତାପରେ ଭଗବାନଙ୍କର ଆଶୀର୍ବାଦରୁ ଆମେ ଜାଣିନୁ ସବୁ କିଛି ହେଲା। ଏଇଟା ଅତିଥି ଭବନ ହେଲା, ଲୋକମାନେ ବାହାରୁ ଆସିଲେ ଅତିଥିମାନେ ରହିବେ, ସେମାନଙ୍କର କିଛି କରାଗଲା। ଏଇଟା ସକ୍ସେସ୍ ହେଲା ପରେ ଆମେ ଚିନ୍ତା କଲୁ ଫେର ମଙ୍ଗଳାଙ୍କ ମନ୍ଦିର ଗୋଟେ କଲୁ। ମଙ୍ଗଳାଙ୍କ ମନ୍ଦିର ଶେଷ ହେବା ପରେ ପରେ ଆମେ ବସିନୁ, ସେ ଚିନ୍ତାଧାରା ଆମର ଆଧ୍ୟାତ୍ମିକ ଆଡ଼କୁ ଯାଉଥାଏ। ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଏ ଅଞ୍ଚଳରେ ନଥିଲେ, ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୋଟେ କରିବା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ହେଲା ପରେ ପରେ ଆମର ପ୍ରସାଦ ସେବନ ପାଇଁ ଗୋଟେ ପୁରୀରେ ଯେମିତି ଆମର ରହିଛି, କ'ଣ ସେଟା କହୁଛନ୍ତି, ଭାବିଲୁ ଏଇ ଯେଉଁ ଆମର ପ୍ରସାଦ ସବୁ ମହାପ୍ରସାଦ ଦିଆଯିବ, ଲୋକମାନେ ଖାଇବେ, ଗୋଟେ ଆନନ୍ଦ ବଜାର କରିବୁ। ଲମ୍ବା ହଲ୍ ଗୋଟେ ଆନନ୍ଦ ବଜାର କରାହେଇଛି। ଆଟ୍ ଏ ଟାଇମ୍ 200 500 ଲୋକ ବସିକି ଖାଇପାରିବେ।
ଯାଜପୁର ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।